ବାରିପଦାର ବହୁଚର୍ଚ୍ଚିତ ଜମି ବ୍ୟବସାୟୀ ହତ୍ୟା ଘଟଣାର ପର୍ଦ୍ଦାଫାଶ। ବାରିପଦାର ଜମି ବ୍ୟବସାୟୀ ସାଲୁକୁ ମାରାଣ୍ଡିଙ୍କୁ ମାଷ୍ଟରମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ସମେତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ବାରିପଦା ଭଞ୍ଜପୁର ପୋଲିସ। ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ ବାରିପଦା ସହର ଉପଖଣ୍ଡ ଦାମୋଦରପୁର ଅଞ୍ଚଳର ଦର୍ଶନ ଭୂୟାଁ ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ବୋହଳାଗଡ଼ା ଅଞ୍ଚଳର ଅମରନାଥ ପଣ୍ଡା ଏବଂ ବୀରେନ ସୋରେନ। ମୃତକ ଜମି ମାଲିକ ହେଉଛନ୍ତି ବାରିପଦା ସହରର 19 ନମ୍ବର ୱାର୍ଡ ବଢ଼େଇସାହି ଅଞ୍ଚଳର ସାଲୁକୁ ମାରାଣ୍ଡି। ଅପର୍ଣ୍ଣା 5 ଦିନ ପରେ ଗତକାଲି ସନ୍ଧ୍ୟାରେ ବେତନଟୀ ଥାନା କେଶୀପୁର ଫାଣ୍ଡି ଅଧୀନସ୍ଥ ଜାମଶଳୀ ଜଙ୍ଗଲର ସୁବର୍ଣ୍ଣରେଖା କେନାଲ ନିକଟରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ, ସାଲୁକୁ ମାଣ୍ଡି ଜମି ବ୍ୟବସାୟୀ କରିବା ସଙ୍ଗେ ସଙ୍ଗେ ଟଙ୍କା ସୁଧରେ ମଧ୍ୟ ଦେଇଥାନ୍ତି। ତେଣୁ ଦର୍ଶନ ଭୂୟାଁ ଜଣେ ଜମି ଦଲାଲ ହୋଇଥିବାରୁ ସାଲୁକଙ୍କ ସହ ତାଙ୍କର ପୂର୍ବରୁ ଭଲ ସମ୍ପର୍କ ରହିଥିଲା ଏବଂ ଉଭୟ ସାଙ୍ଗ ହୋଇ ଜମି କିଣି ବିକା ମଧ୍ୟ କରୁଥିଲେ। ଏହାରି ମଧ୍ୟରେ ଦର୍ଶନ ଏକ ଜମି କିଣିବା ପାଇଁ ବର୍ଷକ ପୂର୍ବରୁ ସାଲୁକଙ୍କ ପକ୍ଷରୁ 34 ଲକ୍ଷ ଟଙ୍କା ସୁଧରେ ଆଣିଥିଲେ, ତାହା ବି ପୁଣି 20% ସୁଧ ହାରରେ, ଯେଉଁଥିପାଇଁ ଦର୍ଶନ ସାଲୁକୁକୁ ପ୍ରତି ମାସରେ 6,80,000 ଟଙ୍କା କେବଳ ସୁଧ ବାବଦକୁ ଦେଇ ଆସୁଥିଲେ। ତେଣୁ ଏତେ ଟଙ୍କା ସୁଧ ଦେଇ ଅତିଷ୍ଠ ହୋଇଯିବା ପରେ ଦର୍ଶନ ଏଥିରୁ ମୁକ୍ତି ପାଇବା ପାଇଁ ସାଲୁକୁଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାର ପ୍ଲାନିଂ କରିଥିଲେ ଏବଂ ଏଥିପାଇଁ ତାଙ୍କର ଦୁଇ ସହଯୋଗୀଙ୍କୁ ବୋହଳାଗଡ଼ାରୁ ଡାକି ହତ୍ୟା ପାଇଁ ଯୋଜନା କରିଥିଲେ। ପୋଲିସ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛି କି, ପୂର୍ବ ଯୋଜନା ମୁତାବକ ଗତ 29 ତାରିଖ ତିନି ଅଭିଯୁକ୍ତ ସାଲୁକୁ ମାଣ୍ଡିଙ୍କୁ ତାଙ୍କୁ ଘରୁ ଡାକି ନେଇ ଏବଂ କାରରେ ଆଗ ସିଟ୍ରେ ବସାଇ ପଛପଟୁ ଏକ ରସି ସାହାଯ୍ୟରେ ବେକକୁ ଚାପି ରଖି ହତ୍ୟା କରି ବାରିପଦାରୁ 20 କିଲୋମିଟର ଦୂର ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ମୃତ ସାଲୁକୁକୁ ଚିହ୍ନି ନ ପାରିବା ପାଇଁ ମୁହଁରେ ଏସିଡ୍ ଢାଳି ମୁହଁକୁ ନଷ୍ଟ କରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ ଅଭିଯୁକ୍ତମାନେ। ତେବେ ଦୀର୍ଘ ସମୟ ଧରି ସାଲୁକୁ ମାଣ୍ଡି ଘରକୁ ନ ଫେରିବାରୁ ତାଙ୍କ ସ୍ତ୍ରୀ ଝାନ୍ସୀ ରାଣୀ ମାଣ୍ଡି ଏନେଇ ଭଞ୍ଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମୟୂରଭଞ୍ଜ ପୋଲିସ ଅପହରଣ ମାମଲାରେ ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଥିଲା ଏବଂ 4 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିଶ ଓଡ଼ିଶା।
ପହରଦିନ ଯେ ଝାନ୍ସୀ ରାଣୀ ମାରାଣ୍ଡିଙ୍କ ରିପୋର୍ଟରେ ଆମର ଭଞ୍ଜପୁର police station case number 31 registration ହେଇଥିଲା। ପ୍ରଥମରୁ ତ ସେଇଟା ମର୍ଡ଼ର ହେଇଛି କ'ଣ କେହି ସିଓର ନଥିଲେ। ସେଇଟା ଆବଡକ୍ସନ୍ ଦଫାରେ ଆମର କେସ୍ ହେଇଥିଲା। ଆଉ ଯେହେତୁ ଭିକ୍ଟିମ୍ ST କାଟାଗୋରୀର, SC ST act ମଧ୍ୟ ଲାଗିଥିଲା। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମର SDPO ସଦର ଇନଭେଷ୍ଟିଗେସନ୍ କରୁଥିଲେ। ଆମେ ଆମର ଟେକ୍ନିକାଲ ଏଭିଡେନ୍ସେସ୍, CDR, IPDR ଆଧାରରେ ଆମେ ଆକ୍ୟୁଜ୍ ମାନଙ୍କୁ ଟ୍ରାପ୍ କରିଥିଲୁ, ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ ଏବଂ ପଚରାଉଚରା କରିଥିଲୁ। ପଚରାଉଚରା ପର୍ଯ୍ୟାୟରେ ସେମାନେ ତାଙ୍କ ତାଙ୍କ ଭିତରେ ବହୁତ ସାରା ଡିଫରେନ୍ସେସ୍ ଆସିଲା ଷ୍ଟେଟମେଣ୍ଟରେ। ତାପରେ ସେଇଟା ଜଣାପଡ଼ିଲା ଯେ ମର୍ଡ଼ର, କିନ୍ତୁ ଆମକୁ ବଡ଼ି ମିଳୁନଥିଲା। ଆମେ ବହୁତ ପ୍ରୟାସ କରିଥିଲୁ ବଡ଼ି ଖୋଜିବା ପାଇଁ। ଇଭିନ୍ ଆମେ ଝାଡ଼ଖଣ୍ଡ ପର୍ଯ୍ୟନ୍ତ, ବରାଗୁଡ଼ା ସେପଟେ ମଧ୍ୟ କାଳେ ବଡ଼ି ଡିସ୍ପୋଜ୍ ହେଇଯାଇଥିବ, ସେ ବାବଦରେ ମଧ୍ୟ ଯାଇ ସେପଟେ ବି ଖୋଜାଖୋଜି କରିଥିଲୁ। ଯାହା ହଉ, ପୁଣି ଆମକୁ ଲିଡ୍ ମିଳିଥିଲା। ଆମର ଟେକ୍ନିକାଲ ଟିମ୍ ବହୁତ ବଢ଼ିଆ କାମ କରିଥିଲେ। ଆଉ ଆମେ ତାଙ୍କର ଯେଉଁ ସ୍ପଟ୍ ଲୋକେସନଟାକୁ ଟ୍ରାକ୍ କରିକି ଆମେ ଏଇଠି ପହଞ୍ଚିଥିଲୁ। ବଡ଼ି ରିକଭରି ହେଲା ପରେ ପୁଣି ସେମାନେ ସ୍ୱୀକାର କରିଥିଲେ ଏବଂ ଏବେ ଆମର ତଦନ୍ତ ପ୍ରକ୍ରିୟା ଚାଲୁଅଛି। ଆଉ ଆଜି ଆମେ କାଲି ବଡ଼ି ରିକଭରି ହେଲା ପରେ କେସ୍ଟା ଆମର ମର୍ଡ଼ର କେସ୍କୁ ଟର୍ନ କରିଥିଲା। ଏବେ ଆଜି ଆମର ଫରୱାର୍ଡ଼ିଂ ପ୍ରକ୍ରିୟା ସେପଟେ ଥାନାରେ ଚାଲୁ ରହିଛି। ସିନ୍ ରିକ୍ରିଏସନ୍ ହେଉଥିଲା, କେମିତି ସେମାନେ ମର୍ଡ଼ର କରିଛନ୍ତି, କେଉଁ ପର୍ପସ୍ରେ କଲେ, ସେଗୁଡ଼ା ସବୁ।
କେତେ ଜଣ ଅଛନ୍ତି ସାର୍ ଏଇ ଭିତରେ ସମ୍ପୃକ୍ତ?
ବର୍ତ୍ତମାନ ତ ଆମର ପ୍ରାଇମ୍ ଏମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଏ ଷ୍ଟେଟମେଣ୍ଟ ବି ଟିକେ ଟିକେ କନଫ୍ୟୁଜନ୍ ହେଉଛି। ଏଇ ଯେଉଁ ଦର୍ଶନର ଷ୍ଟେଟମେଣ୍ଟ ଆଉ ଯେଉଁ ଅଛି ସେ ପଣ୍ଡା ବା ସେ ଅମରନାଥ ପଣ୍ଡା, ସେମାନଙ୍କ ଷ୍ଟେଟମେଣ୍ଟରେ ବି ଟିକେ ଡିଫରେନ୍ସ ଆସୁଛି। ଆମର ଇନଭେଷ୍ଟିଗେଟିଂ ଅଫିସର ସେଇଟା ଭେରିଫାଇ କରୁଛନ୍ତି, କ୍ଲିଅର ହେଇଯିବ।
ସେମାନେ ସାର୍ କେଉଁ ଅଞ୍ଚଳରୁ ଜଣାପଡ଼ୁଛି?
ଦର୍ଶନ ଏଇଠିକାର ଲୋକ, ଏଇ ଦାମୋଦରପୁରରେ ତାଙ୍କର ଘର। ସିଏ ବି କ'ଣ ତାର ଇନଷ୍ଟିଚ୍ୟୁଟ୍, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ କରୁଛି। ଆଉ ସେ ଯେଉଁ ଅମରନାଥ ପଣ୍ଡା, ସେ ବରାଗୁଡ଼ାରୁ ଇଏ କରେ। ଆଉ ସେ ଦର୍ଶନର ତାର ପୂର୍ବରୁ ସମ୍ପର୍କ ଅଛି।
କେତେ ଜଣ ଆକ୍ୟୁଜ୍ ହେଲେଣି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଆମର ପ୍ରାଇମ୍ ଆକ୍ୟୁଜ୍ 2 ଜଣ ଅଛନ୍ତି। ଆଉ ଏମାନଙ୍କର ଏଇ ଯେଉଁ 2 ଜଣ ଆମର ସ୍ପଟକୁ ଆସିଥିଲେ, ଏମାନଙ୍କର ଷ୍ଟେଟମେଣ୍ଟ ଏମାନେ ଯାହା ଦେଉଛନ୍ତି, ସେ ଷ୍ଟେଟମେଣ୍ଟଟାକୁ ଆମେ କ୍ରସ୍ ଭେରିଫିକେସନ୍ କରୁଛୁ। ମର୍ଡ଼ର କେସ୍ଟା ଇନଭଲଭମେଣ୍ଟଟା ପୁରାପୁରି ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ଆମେ କାହାକୁ ଇଏ କରିପାରିବୁନୁ। ତେଣୁ ବର୍ତ୍ତମାନ 2 ଜଣ ତ ପ୍ରାଇମ୍ ଆକ୍ୟୁଜ୍, ଆଉ ଟିକେ କ୍ରସ୍ ଭେରିଫିକେସନ୍ ହେଲା ପରେ ସବୁ କ୍ଲିୟର ହେଇଯିବ।
ଏଥିରେ କୌଣସି ଫେରାର ଥିବା ଜଣାପଡ଼ୁଛି?
ସେଇଟା ତ ତଦନ୍ତ ପ୍ରକ୍ରିୟା ପରିସର ଭିତରେ ଅଛି। ଏବେ ଆପଣ ଭାବନ୍ତୁ, 2 ଜଣ ତ ପୁରା ଧରା ହେଇଛନ୍ତି, ଯେଉଁମାନଙ୍କର ଇନଭଲଭମେଣ୍ଟ ପୁରାପୁରି ସାବ୍ୟସ୍ତ ହେଇଛି।
ବଡ଼ ବ୍ୟବସାୟୀ ଏ ଭିତରେ ସମ୍ପୃକ୍ତି ଜଣାପଡ଼ୁଛି କି?
ଜମି ବ୍ୟବସାୟ ତାଙ୍କର କମିଶନ ଅଫ୍ ଅଫେନ୍ସ ଯେଉଁଟା ଅଛି, ସେମାନେ କିଛି ପଇସା ଲେଣଦେଣ ନେଇକି ତାଙ୍କର ସେ ପଇସା ପରିଶୋଧ କରିବା, ଆଉ ଯିଏ ଯାହାଙ୍କୁ ଇଏ କରାହେଇଛି ସିଏ ବି ପଇସା ପତ୍ର ଟ୍ରାଞ୍ଜାକ୍ସନରେ ଇନଭଲ୍ଭ ଥିଲେ। ତେଣୁ ସେଇଟା ତାଙ୍କର ସେ ପଇସା ପତ୍ର ଦିଆ ନିଆକୁ ନେଇକି ତାଙ୍କର ଗଣ୍ଡଗୋଳ। ଆଉ
ସତ୍ୟସ୍ୱରୂପ ଦାସ, ଆଇନଜୀବୀ।
କ'ଣ କହିବେ ଆଜ୍ଞା, ଯେଉଁ ସାଙ୍ଗ ସାଙ୍ଗକୁ ମାରିଲା କିଛି ଟଙ୍କା ପାଇଁ ଆଜ୍ଞା, ଆପଣ କ'ଣ କହିବେ? ଆଇନ ଅନୁଯାୟୀ କ'ଣ ଦଣ୍ଡ ବିଧାନ ରହୁଛି?
ବର୍ତ୍ତମାନ ଯେଉଁ ପ୍ରାଥମିକ ତଦନ୍ତ ଚାଲିଛି, ସେଥିରୁ ଜଣାପଡ଼ିଛି ମାତ୍ର କିଛି ଟଙ୍କା ପାଇଁ ଆଜି ସାଙ୍ଗ ସାଙ୍ଗର ବିରୋଧୀ ହେଇଯାଉଛି ଏବଂ ତାକୁ ମାରିବାକୁ ମଧ୍ୟ ପଛାଉନାହିଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ତଦନ୍ତ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ବର୍ତ୍ତମାନ ଆମେ ଯାହା ଶୁଣୁଛେ, କୋର୍ଟ ଫରୱାର୍ଡ଼ ମଧ୍ୟ କରାହେଉଛି। କିନ୍ତୁ ଆକ୍ଚୁଆଲି ଦୋଷୀ କିଏ, କ'ଣ ହେଇଛି, ତା ବିଚାର ନ ସରିଲା ପର୍ଯ୍ୟନ୍ତ ଆମେ କିଛି କହିବାଟା ଉଚିତ ହେବ ନାହିଁ। ବର୍ତ୍ତମାନ ଯିଏ ମରିଛି ତାର ସ୍ତ୍ରୀର ଏତଲା ଆଧାରରେ କେସ୍ ରୁଜୁ କରାହେଇଛି ଏବଂ କୋର୍ଟକୁ ବଛା ହେଇଛି। ମାନ୍ୟବର ବିଚାରପତି ତାର ବିଚାର କଲା ପରେ ପ୍ରକୃତ ଦୋଷୀ କ'ଣ, ଘଟଣା କ'ଣ ଜଣାପଡ଼ିବ। କିନ୍ତୁ ଦୁଃଖର ବିଷୟ, ଯଦି ଏହା ସତ୍ୟ ହୋଇଥାଏ, ତାହା ବହୁତ ନିନ୍ଦନୀୟ। ମାତ୍ର ଟଙ୍କା ପାଇଁ ଯଦି ସାଙ୍ଗ ସାଙ୍ଗକୁ ମାରିଦିଏ, ଏହା ସମାଜ ପ୍ରତି ବହୁତ ଖରାପ କଥା ଏବଂ ନିନ୍ଦନୀୟ ଅଟେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।